ଆତଙ୍କବାଦୀଙ୍କୁ ଏକା ନୁହେଁ, ପରିବାର ସହ ଉଡ଼ାଇ ଦିଅ। ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବାକୁ କଡ଼ା ନିର୍ଦ୍ଦେଶ ଦେଲେ ମୋଦି। ଭାରତରେ ସିରିଜ ହମଲା କରି ଆତଙ୍କ ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରିଥିଲେ ଆତଙ୍କବାଦୀ। ଘଟଣାରେ ଯିଏ ବି ଦାୟୀ, ଘରେ ପଶି ମାରିବ ଇଣ୍ଡିଆନ୍ ଆର୍ମି। ହଁ ଦର୍ଶକ ବନ୍ଧୁ, ଏବେ ଆତଙ୍କବାଦୀମାନଙ୍କ ରକ୍ତରେ ହୋଲି ଖେଳିବ ଭାରତର ସେନାବାହିନୀ। ଆତଙ୍କବାଦୀମାନଙ୍କୁ ସେମାନଙ୍କ ଘରେ ପଶି ମଶାଣି ପଠେଇବ ଇଣ୍ଡିଆନ୍ ଆର୍ମି। ଆତଙ୍କବାଦୀଙ୍କୁ ଏକା ନୁହେଁ, ବରଂ ସେମାନଙ୍କ ସହ ତାଙ୍କ ପରିବାରକୁ ମଧ୍ୟ ଉଡ଼ାଇ ଦେବାକୁ ଏବେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଭାରତର ରାଜଧାନୀ ଦିଲ୍ଲୀରେ ହମଲା କରିବା ଏବେ ଆତଙ୍କବାଦୀଙ୍କ ବଂଶଙ୍କୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। କାରଣ ଏହି ଘଟଣାରେ ଭାରତ ସରକାର ଏବେ କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। କହିବାକୁ ଗଲେ ହଲିଉଡ ଫିଲ୍ମ ଷ୍ଟାଇଲରେ ଭାରତର ରାଜଧାନୀ ଦିଲ୍ଲୀକୁ ବିସ୍ଫୋରଣ କରି ଉଡ଼ାଇ ଦେବା ପାଇଁ ଭୟଙ୍କର ଷଡ଼ଯନ୍ତ୍ରର ରଚନା କରିଥିଲେ ଏହି ଆତଙ୍କବାଦୀ। ଭାରତର ହାର୍ଟ କୁହାଯାଉଥିବା ରାଜଧାନୀ ଦିଲ୍ଲୀରେ ସିରିଜ ହମଲା କରି ଆତଙ୍କ ସୃଷ୍ଟି କରିବା ପାଇଁ କରାଯାଇଥିଲା ଚକ୍ରାନ୍ତ। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ଘଟଣାର ତଦନ୍ତ ବେଳେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ତେବେ ଏହି କାର ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ସୁଦ୍ଧା 15 ଜଣ ପ୍ରାଣ ହରାଇ ସାରିଛନ୍ତି। ଆହୁରି 25 ଜଣ ଏବେ ଆହତ ଅବସ୍ଥାରେ ଅଛନ୍ତି। ତେଣୁ ଏବେ ଆତଙ୍କବାଦୀଙ୍କ ଘରେ ପଶି ମାରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ପାଇଁ ଯିଏ ବି ଦାୟୀ, କାହାକୁ ଛଡ଼ାଯିବନି। ଗୋଟି ଗୋଟି କରି ଏବେ ବଦଲା ନେବ ଇଣ୍ଡିଆନ୍ ଆର୍ମି। ତେବେ ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିଲା ଦିଲ୍ଲୀର ଅନେକ ଗୁଡ଼ିଏ ପ୍ରମୁଖ ସ୍ଥାନ। ଲାଲକିଲ୍ଲା, ଇଣ୍ଡିଆ ଗେଟ୍, ସାମ୍ବିଧାନିକ କ୍ଲବ ଓ ଗୌରୀଶଙ୍କର ମନ୍ଦିରରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ଏସବୁ ସ୍ଥାନ ବ୍ୟତୀତ ରେଳ ଷ୍ଟେସନ ଆଉ ଦେଶର ବିଭିନ୍ନ ସପିଂ ମଲରେ ଆକ୍ରମଣ କରି ଆତଙ୍କ ସୃଷ୍ଟି କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲେ, ଯାହା ଶୁଣିବା ପରେ ସାରା ଭାରତରେ ଏବେ ଚର୍ଚ୍ଚା ଚାଲିଛି। ତେଣୁ ଆତଙ୍କବାଦୀମାନଙ୍କୁ ଭୟଙ୍କର ଦଣ୍ଡ ଦେବା ପାଇଁ ଏବେ ପ୍ରସ୍ତାବ ଆରମ୍ଭ ହୋଇଛି। ତେବେ ସମସ୍ତଙ୍କୁ ଖୋଜି ଖୋଜି ଘଟଣାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଭାରତୀୟ ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଆଗକୁ ସେନାବାହିନୀ କେଉଁ ପଦକ୍ଷେପ ନେଉଛି ଆଉ ଆତଙ୍କବାଦୀଙ୍କୁ କେମିତି ନିପାତ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Sky News Odia.